ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ଗୁଡ଼୍ ମର୍ଣ୍ଣିଂ ମାନେ ହେଇଗଲାଣି 10ଟା 50 ହେଇଗଲାଣି। ତ ସକାଳୁ ଭାବୁଛି ବସିକି ଆପଣମାନଙ୍କ ସହିତ ଟିକେ କଥା ହେବି, ଭିଡ଼ିଓ ବନେଇବି, କିନ୍ତୁ ଟାଇମ୍ ହେଉନାହିଁ। 2-3 ଦିନ ହେଲା ଭାବିଲିଣି ଆଉ ବସିକି ଗୋଟେ ଭିଡ଼ିଓ ବନେଇବି, କିନ୍ତୁ ହେଉନାହିଁ, ଟାଇମ୍ ହେଉନାହିଁ। ତ ଆଜି ଆସିଯାଇଛି ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ। ତ ତା ପୂର୍ବରୁ ଫ୍ରେଣ୍ଡସ୍, ବର୍ଷା ତ ଲାଗି ରହିଛି, 3-4 ଦିନ ହେଲା ପୁରା ଲାଗି ରହିଛି ବର୍ଷା। ଆଜି ବି ହେଉଛି। ଟିକେ ସକାଳୁ ଫାଙ୍କା କରିଥିଲା, ପୁରା ମେଞ୍ଚେ ଲୁଗାପଟା ସଫା କରିକି ଛାତ ଉପରେ ଯାଇକି ଶୁଖେଇ ଦେଇଛି। ଆଉ କାଲିର ଲୁଗାପଟା ମେଞ୍ଚେ ଥିଲା, ସେଗୁଡ଼ାକୁ ବି ଶୁଖେଇ ଦେଇଛି। ତ ସେଗୁଡ଼ା ନେଇ ଆସିଲି, ବର୍ଷା ଟିକେ ଟିକେ ପକେଇଲା। ପୁଣି ଆଜିର ଲୁଗାପଟା ସବୁ ଅଛି, ସେଗୁଡ଼ା ହଇରାଣ ହେବା ପାଇଁ ପଡ଼ୁଛି ଫ୍ରେଣ୍ଡସ୍। ଆଉ ତ ତାପରେ ସେଗୁଡ଼ା ଅଧିକା କାମ ହେଉଛି, ସେଥିପାଇଁ ଟାଇମ୍ ହେଉନି। ଆଉ ରୋଷେଇବାସ ଷ୍ଟାର୍ଟ କରିଦେଇଛି। ଭାତ ଚୁଲି ଲଗେଇକି ଭାତ ବସେଇ ଦେଇଛି, ଆଉ ଏପଟେ ଡାଲି ହେଇଗଲାଣି। ତାପରେ ରୋଷେଇବାସ କରିବି। କ'ଣ କରିବି? ଆଳୁ ପୋସ୍ତ କରିବି ଆଉ ପୋଟଳ ଭାଜିବି ଆଉ ଡାଲି, ବାସ୍ ଏତିକି। ଆଜି ହେଉଛି ସଣ୍ଡେ, ଆଜି ହେଉଛି ଗୁରୁ ପୂର୍ଣ୍ଣିମା, ସେଥିପାଇଁ କିଛି ନନଭେଜ୍ ତ ହେଉନାହିଁ। ଏବେ ଶ୍ରାବଣ ମାସ ବି ଚାଲିଛି, ନନଭେଜ୍ କିଛି ହେଉନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେତେ ଦିନ ହେଉଛି। ଆଉ ତ ଆପଣମାନଙ୍କୁ ମୁଁ କ'ଣ ସେୟାର କରିବି, ସେଇଟା ଆପଣମାନେ କଣ୍ଟିନ୍ୟୁ କରିଲେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ଆପଣମାନଙ୍କ ସହିତ ସେୟାର କରିବି ସେଇଟା ତ ମୁଁ ନିଶ୍ଚିତ ଦେଖେଇବି। ଆଉ ରୋଷେଇବାସ କଥା ତ ଡେଲି ଦେଖାଉଛି ଆପଣମାନଙ୍କୁ, ଆଉ ରୋଷେଇବାସ ଆଜି କିଛି ଦେଖେଇବିନି ସେ ବିଷୟରେ। ତ ମୁଁ କ'ଣ ଭିଡ଼ିଓ, ସରି, ମୁଁ କ'ଣ ଦେଖେଇବି ଆପଣମାନଙ୍କୁ ସେଇଟା ମୁଁ ଷ୍ଟାର୍ଟ କରିବି। ତ କ'ଣ ଦେଖେଇବି ସେଇଟା ତ ମୁଁ କହିବି ପୂର୍ବରୁ। ତ ସେଇଟା ହେଉଛି ମୋ ଆନିଭର୍ସରୀରେ କ'ଣ କ'ଣ ଗିଫ୍ଟ ମିଳିଥିଲା, ସେଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିନାହିଁ, ସେଗୁଡ଼ା କରିବି। କିଏ କ'ଣ ଦେଇଥିଲା ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସବୁ ହଠାତ୍ ଗୋଟେ ହେଇଯାଇଛି ଆଉ ପ୍ରୋଗ୍ରାମ୍ ବି ସେମିତି କିଛି ନଥିଲା ଆନିଭର୍ସରୀର। ଆଉ ଯାଇଥିଲୁ ବାରିପଦା, ସେଠି ସେମିତି ହେଇଗଲା। ଆଉ କେକ୍ କଟିଂ ପୁଅ ନେଇକି ଆସିଲା। ଆଉ ପୁଅ ତ ତାର ସବୁ ତା ବାପର ବାର୍ଥଡ଼େରେ ବି ସିଏ କେକ୍ କଟିଂ କରିବ, ସିଏ ଆଣିବ। ଆଉ ମୋ ବାର୍ଥଡ଼େରେ ବି ତ ଏଥର ହେଇନଥିଲା। ମୋ ବାର୍ଥଡ଼େରେ ମୋ ଦେହ ତ ପ୍ରବଳ ଖରାପ ଥିଲା, ସେଥିପାଇଁ ହେଇନଥିଲା। ତ ସେଇଟା ଆନିଭର୍ସରୀରେ ଯାଇକି ନେଇ ଆସିଲା। ତା ଭିତରେ ଭିତରେ ସିଏ ପ୍ଲାନ୍ କରିଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ କ'ଣ ଗିଫ୍ଟ ମୋତେ ମିଳିଛି ଆନିଭର୍ସରୀ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ତ ଦେଖେଇବି ଚୁଡ଼ି। ଚୁଡ଼ି ଦେଖେଇବି। ତ ଏଇଟା ମୋ ସାଙ୍ଗ ଦେଇଛି ଚୁଡ଼ି, ରାନୀ କଲର୍ର ଷ୍ଟୋନ୍ ଲାଗିଛି, ଦେଖିପାରୁଥିବେ। ଏ ଚୁଡ଼ିଟା ଦେଇଛି ମୋ ସାଙ୍ଗ। ଆଉ କ'ଣ ଦେଇଛି ସେଟା ବି ମୁଁ ଦେଖେଇବି ଆପଣଙ୍କୁ। ଖାଲି ଚୁଡ଼ି ତ ଦେଇନଥିବ, ଆଉ କ'ଣ ଦେଇଛି ସେଇଟା ବି ଦେଖେଇବି। ତ ଏଇଟା ହେଲା ଫାଷ୍ଟ ମୁଁ ଚୁଡ଼ିଟା ଦେଖେଇଦେଲି। ତ ବହୁତ ସୁନ୍ଦର ହେଇଛି ଚୁଡ଼ିଟା, thank you. ତ ଆଉ ଏଇଟା ଦେଖିପାରୁଥିବେ, ସାରଙ୍କ ପାଇଁ ହ୍ୱାଇଟ୍ କଲର୍ର ସାର୍ଟ ଗୋଟେ। ଏଇଟା ବି ମୋ ସାଙ୍ଗ ଦେଇଛି। ଏଇଟା ମୋ ସାଙ୍ଗ ସାରଙ୍କର ହ୍ୱାଇଟ୍ କଲର୍ର ବାର୍ଥଡ଼େରେ ଗୋଟେ ହ୍ୱାଇଟ୍ କଲର୍ର ପୁଅ ଦେଇଥିଲା। ଆଉ ତାଙ୍କର ପୂର୍ବରୁ ଗୋଟେ ଏମିତି ହ୍ୱାଇଟ୍ କଲର୍ର ପ୍ରିଣ୍ଟ ଉପରେ ଥିଲା। ତ ତିନିଟା ହେଇଗଲା ହ୍ୱାଇଟ୍ କଲର୍ର ସାର୍ଟ। ଦେଖିପାରୁଥିବେ, ତିନିଟା ହେଇଯାଇଛି ହ୍ୱାଇଟ୍ କଲର୍ର ସାର୍ଟ। ଆଉ ବଢ଼ିଆ ଲାଗୁଛି କପଡ଼ା, କଟନ୍ କପଡ଼ା, ଆଉ ବହୁତ ସୁନ୍ଦର ହେଇଛି। ତ ତାପରେ ଆଉ କ'ଣ ମିଳିଛି? ଆଉ ଏଇଟା ବି ମୋ ସାଙ୍ଗ ଦେଇଛି। ଦେଖନ୍ତୁ, ଏଇଟା ବି ମୋ ସାଙ୍ଗ ଦେଇଛି। ଏଇଟା ଗୋଟେ କଟନ୍ ଶାଢ଼ୀ। ଏଇଟା କଟନ୍ ଶାଢ଼ୀଟା, ଏଇଟା ରାନୀ କଲର୍ ଆଉ ତାର ବ୍ଲୁ କଲର୍ ଧଡ଼ି ଅଛି। ଦେଖିପାରୁଥିବେ, ଏଇଟା ବ୍ଲୁ କଲର୍ ଧଡ଼ି ଅଛି, ରାନୀ କଲର୍ଟା, କଟନ୍ ଶାଢ଼ୀଟା। ଆଉ କ'ଣ ଦେଖେଇବି ମେଲିକି, କଟନ୍ଟା ଡେଲି ୟୁଜ୍ ଶାଢ଼ୀଟା। ତ ମୋ ପାଇଁ ଶାଢ଼ୀ ଆଉ ଚୁଡ଼ି ଦେଇଛି, ଆଉ ସାରଙ୍କ ପାଇଁ ସାର୍ଟ ଦେଇଛି, ମୋ ସାଙ୍ଗ ସେଇଟା ଦେଇଛି। ଆଉ ବାରିପଦା ଯାଇଥିଲି ଯେଉଁ, ସେଠି ଦେଇଛନ୍ତି। ଆଉ ଚାଲନ୍ତୁ ଦେଖାଉଛି। ତ ଏଇଟା ଦେଖିପାରୁଥିବେ, ଗୋଟେ ଡବଲ୍ ବେଡ଼ସିଟ୍। ଏଇଟା ଗୋଟେ ଡବଲ୍ ବେଡ଼ସିଟ୍ଟା, କଟନ୍ଟା, ପୁରା ପିଓର କଟନ୍। ଏଇଟା ଦେଇଛନ୍ତି। ମଝିଟା ବି ଏମିତି ହେଇଛି, ଏମିତି ସେଇ ଚାରିକଣିଆ ଭିତରେ ଏମିତି ଛୋଟ ଛୋଟ ଫୁଲ ହେଇଛି, ପୁରା କଟନ୍ ବେଡ଼ସିଟ୍ଟା। ଆଉ ଏଇଟା ମାମୁନି ଦେଇଛନ୍ତି ବେଡ଼ସିଟ୍ଟା। ଭଲ ତ ଲାଗୁଛି ବେଡ଼ସିଟ୍ଟା, ପକେଇକି ମୁଁ ଦେଖିନାହିଁ, ହେଇଯିବ ଡବଲ୍ ବେଡ଼ସିଟ୍।
ଏଇଟା କୁଇନ୍ ସାଇଜ୍ଟା ବୋଧେ, ହଁ, ହେଇଯିବ, ବେଡ଼ସିଟ୍ଟା ହେଇଯିବ। ତ ଭଲ ଲାଗୁଛି ଏଇଟା ବି ବେଡ଼ସିଟ୍ଟା। ତା ପ୍ରିଣ୍ଟ ଗୁଡ଼ା ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ହେଇଛି। ଆଉ ଏଇଟା ହ୍ୱାଇଟ୍ ନୁହେଁ, ଏଇଟା ଘିଅ କଲର୍, ଘିଅ କଲର୍ ଉପରେ ଏଇଭଳିଆ ପ୍ରିଣ୍ଟ ହେଇଛି। ବହୁତ ବଢ଼ିଆ ଲାଗୁଛି। ଆଉ thank you. ଆଉ ଏଇଟା ବେଡ଼୍ରେ ପକାଇଲେ ବି ଭଲ ଲାଗିବ। ଆଉ କ'ଣ ଉଠିଛି, ଚାଲନ୍ତୁ ଦେଖେଇବି। ତ ଏଇଟା ଦେଇଛି ସେ ମୋ ଭଉଣୀ ଦେଇଛି, ସୁଇଟି। ତ ମୋ ଭିଡ଼ିଓରେ ସିଏ ଆସେ, ଆପଣମାନେ ଦେଖିଛନ୍ତି। ସେ ଦେଇଛି ଏଇଟା ଫଟୋ ସବୁ, ଆମର ଫଟୋ ଅଛି, ସାରଙ୍କର ମୋର ଫଟୋ ସବୁ ଅଛି। ଏଗୁଡ଼ା ମୋ ପୁଅ ତିଆରି କରେ। ଏଇ ଯେଉଁ ଫଟୋ ଫ୍ରେମ୍ ଗୁଡ଼ା ମୋ ପୁଅ ତିଆରି କରେ, ପ୍ରିଣ୍ଟ ଆଉଟ୍ କରିକି ଏଇଟା ତିଆରି କରେ। ତ ପୁଅକୁ କହିଥିଲା, ତ ତାଙ୍କର ସେଗୁଡ଼ା ସିକ୍ରେଟ୍ ଥିଲା ସବୁ, ମୁଁ ଜାଣିନଥିଲି। ଏଇଟା ମୋତେ ଅଚାନକ ଆସିକି ଗିଫ୍ଟ ମିଳିଲା। ତ ଏଇଟା ବି ବହୁତ ବଢ଼ିଆ ହେଇଛି। ତ ଫଟୋ ଗୁଡ଼ା ଟିକେ ଛୋଟ ଛୋଟ ହେଲା, ଟିକେ ବଡ଼ ବଡ଼ ଫଟୋ ଥିଲେ ଭଲ ଲାଗିଥାନ୍ତା, ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। କି ମଝିରେ ଗୋଟେ ବଡ଼ ଫଟୋଟା ଥାନ୍ତା, ଚାରି ସାଇଡ଼୍ର ଛୋଟ ଛୋଟ ଥାନ୍ତା, ଆଉ ଟିକେ ଭଲ ଲାଗିଥାନ୍ତା। ଏଗୁଡ଼ା ଦେଖାଯାଉନି କ୍ଲିୟର, ସେ ଛୋଟ ଛୋଟ, ପୁରା ଛୋଟ ଛୋଟ। ପାଖରୁ ଦେଖିଲେ ଯାଇକି ଜଣାପଡ଼ୁଛି, ନହେଲେ ସେ ଦୂରରେ ରଖିଲେ ଜମା ଦେଖାଯାଉନି। ତ ମୁଁ ଏଇଟା ରଖିଦେଇଥିଲି ଡ୍ରେସିଂ ଟେବୁଲ୍ ଉପରେ, ତ ସେଇଠି ବି ରହିଯାଉଛି। ତ ଏଗୁଡ଼ା ଏଇ ଫଟୋ ଫ୍ରେମ୍ ଗୁଡ଼ା ଏଗୁଡ଼ା ତିଆରି କରୁଛି ମୋ ପୁଅ। ଏଗୁଡ଼ା ପ୍ରାୟ 600, 650 ଏମିତି ନେଉଛି, ସେ ତିଆରି କରୁଛି ଗୋଟେ ଫ୍ରେମ୍କୁ। ତ କେମିତି ହେଇଛି ଆପଣମାନେ କହିବେ। ଯଦି ଆପଣମାନଙ୍କର ଦରକାର ତ ସେଇଟା ବି ଆଉ ଆପଣମାନେ ମୋ ସହିତ କଣ୍ଟାକ୍ଟ କରିକି ନେଇପାରିବେ ଫଟୋ ଫ୍ରେମ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଥିଲା ଏତିକି ଭିଡ଼ିଓ। ତ ଆନିଭର୍ସରୀରେ କ'ଣ କ'ଣ ଗିଫ୍ଟ ମିଳିଛି ସେଗୁଡ଼ା ଆପଣମାନେ ତ କେଉଁ ଜିନିଷ ଗୁଡ଼ା ଭଲ ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଆଜିର ଥିଲା ଏତିକି। ଟାଇମ୍ ମୋତେ ମିଳୁନଥିଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଏତିକି ଟାଇମ୍ ମିଳୁନଥିଲା। ବହୁତ କଷ୍ଟରେ ଟାଇମ୍ ବାହାର କରିକି ଆପଣମାନଙ୍କ ସହିତ ଜିନିଷ ସେୟାର କଲି। ତ ଏବେ ଫ୍ରେଣ୍ଡସ୍ ଖରା ହେଉଛି ବାହାରେ। ଲୁଗାଗୁଡ଼ା, ଆଜିର ଲୁଗାଗୁଡ଼ା ସବୁ ଛାତ ଉପରେ ଅଛି, ସେଗୁଡ଼ା ଶୁଖିଯିବ, ତାପରେ ନେଇ ଆସିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ 11ଟା ବାଜିଗଲାଣି ବୋଧେ। ଆଉ ମୁଁ ଯାଇକି ରୋଷେଇବାସ କରିବି। ତାପରେ ରୋଷେଇବାସ ସରିଲା ପରେ ଯେ ମୋର ଟିକେ ରେଷ୍ଟ ହେବ। ସିଲେଇ ମେଞ୍ଚେ ଅଛି, ସିଲେଇ ବି କରିବାର ଅଛି। ତ ଏଗୁଡ଼ା ଥିଲା। କେମିତି ଲାଗୁଛି ସାରଙ୍କ ସାର୍ଟ, କେମିତି ଲାଗୁଛି ମୋ ଚୁଡ଼ି, ଶାଢ଼ୀ ଆଉ ବେଡ଼ସିଟ୍, ଫଟୋ ଫ୍ରେମ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକା ପାଇଁ ବାଏ ବାଏ। ଏତିକି ଥିଲା ଭିଡ଼ିଓ। ତ ପୁଣି ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆଜିକା ପାଇଁ ବାଏ ବାଏ। ଚାଲନ୍ତୁ, ବାହାରେ ତ ଖରା ହେଉଛି ଏବେ, ବର୍ଷା ତ ଅଛି, 25 ତାରିଖ ପର୍ଯ୍ୟନ୍ତ ଅଛି ବର୍ଷା ଫ୍ରେଣ୍ଡସ୍। ଆଜି ମୁଁ ନ୍ୟୁଜ୍ରେ ଦେଖୁଥିଲି, 25 ତାରିଖ ପର୍ଯ୍ୟନ୍ତ ଅଛି ବର୍ଷା, ପୁରା ପ୍ରବଳ ବର୍ଷା ହେବ। ତ ଏଇଟା ଲଘୁଚାପ ହେଇଛି ଆଉ ତ ବର୍ଷା ତ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚାଷୀ ଭାଇମାନେ ପୁରା ହସିବେ, ଖୁସି ହେବେ। ଚାଷ କାମ ଷ୍ଟାର୍ଟ ହେଇଗଲାଣି, ଚାଷ କାମ ପୁରା ଜୋରସୋରରେ ହେବ। ଚାଷ ନହେଲେ ଆମେ କ'ଣ ଖାଇବା? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି।